ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଡଙ୍ଗାସିଲି ପଞ୍ଚାୟତ ମୁନୁସୁପଦର ଗ୍ରାମର ଅଜଣା ରୋଗରେ ଆକ୍ରାନ୍ତ ହୋଇ ତିନି ଶିଶୁ ମୃତ୍ୟୁ, ଦୁଇ ନୂଆ ଆକ୍ରାନ୍ତ ଚିହ୍ନଟ, ଆଉ ପାଞ୍ଚ ଜଣ ରୋଗୀ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ହେଉଛନ୍ତି। ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଗତକାଲି ରାତିରେ ଆଉ ଜଣେ ପୀଡ଼ିତା ଆଖି ବୁଜିଛି। ସେ ହେଉଛନ୍ତି ଉକ୍ତ ଗ୍ରାମର ବୁଧ ମାଝୀଙ୍କ ଝିଅ କାଲି ମାଝୀ। ବର୍ତ୍ତମାନ ଚାରି ଶିଶୁ ଏବଂ ଦୁଇ ବୃଦ୍ଧା ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଦୀର୍ଘ 15 ଦିନ ହେବ ଏହି ଅଜଣା ରୋଗରେ ଗ୍ରାମବାସୀ ପୀଡ଼ିତ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ନାଳ ଏବଂ ଝରଣା ପାଣି ସେବନ କରିବା ଦ୍ୱାରା ଏପରି ସମସ୍ୟା ଉପୁଜୁଛି। ଖବର ଜଣାପଡ଼ିବା ପରେ ଗତକାଲି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ଡାକ୍ତରୀ ଟିମ୍ ଯାଇ ପରୀକ୍ଷା କରି ପ୍ରତିଷେଧକ ଔଷଧ ଦେଇ ଫେରିଥିଲେ। ପୁଣି ଥରେ ଆଜି ଏକ ଡାକ୍ତରୀ ଦଳ ସହ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ମମତା ଚୌଧୁରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଔଷଧ ବିତରଣ କରି ଫେରିଛନ୍ତି। ଆଜି ମଧ୍ୟ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲ ନେବା ପାଇଁ ଯାଇଥିବା ଡାକ୍ତରୀ ଦଳ ବହୁ ଚେଷ୍ଟା କରିଥିଲେ ମଧ୍ୟ ପରିବାର ଲୋକେ ମନା କରିବା ଦ୍ୱାରା ଡାକ୍ତରୀ ଦଳ ନିରାଶ ହୋଇ ଫେରି ଆସିଥିଲେ। ଗାଁକୁ ଯିବା ପାଇଁ ହେଲେ ପ୍ରାୟ 6 କିଲୋମିଟର ପାହାଡ଼ିଆ ପାଦ ଚଲା ରାସ୍ତା ଦେଇ ତିନୋଟି ନାଳ ଅତିକ୍ରମ କରି ବହୁ କଷ୍ଟରେ ଯିବାକୁ ପଡୁଛି।
ହଁ, ଆମର ଟିମ୍ ପହଞ୍ଚିକି ସେଠି ସମସ୍ତଙ୍କୁ ଯେତିକି ଜଣ ଇଏ ଥିଲେ, ପ୍ରୋଫାଇଲାକ୍ଟିକ୍ ଆମର ଟ୍ରିଟମେଣ୍ଟ ହିସାବରେ ସବୁ ମେଡ଼ିସିନ ଦିଆହେଇଛି, ହଁ, ପ୍ରତିଷେଧକ ହିସାବରେ। ଆଉ ଯେଉଁ ଦୁଇ ଜଣ ଆକ୍ରାନ୍ତ ହେଇକିରି ଅଛନ୍ତି, ସେମାନଙ୍କୁ ବହୁତ ବୁଝେଇଲା ପରେ ମଧ୍ୟ ସେମାନେ, ଆମେ ଗାଡ଼ି ନେଇକି ପହଞ୍ଚେଇ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମାନେ ବିଲକୁଲ ବୁଝିଲେ ନାହିଁ। ଦୁଇଟା ଛୁଆ ଅସୁବିଧା ଅଛି, ତାଙ୍କୁ କିଛି ଅସୁବିଧା ହେଇପାରେ। ତଥାପି ଆମେ ଆହୁରି ରିକ୍ୱେଷ୍ଟ କରୁଛୁ, ଯଦି ବି ଦରକାର ସେମାନେ ରାଜି ହେବେ, ଆମେ ଧରିକି ଯିବା ପାଇଁ ବ୍ୟବସ୍ଥା କରିବାକୁ ଚାହୁଁଛୁ, କିନ୍ତୁ ଆସିପାରୁନାହାନ୍ତି। ତଥାପି ସେମାନଙ୍କୁ ବି ମେଡ଼ିସିନ ଦିଆହେଇଛି। ଏଇ ଟାଇପ୍ର ତ ଆଗରୁ ବାହାରି ନଥିଲା। ହୁଏତ ଡିପଥେରିଆ କି କ'ଣ ବୋଲି ସସ୍ପେକ୍ଟ କରାଯାଉଛି, କିନ୍ତୁ ତାଙ୍କର ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ଡିଏଚ୍ଏଚ୍ରେ, ସେଠି ସେମାନେ ତାଙ୍କର ସାମ୍ପୁଲ ନିଆଯାଇଛି। ମିନିମମ୍ 7 ଦିନ 8 ଦିନ ହେଲା ପରେ ଜଣାପଡ଼ିବ ତାର ପ୍ରକୃତ କଜ୍ଟା କ'ଣ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।